Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଆଜି ଦେଖନ୍ତୁ, ମୁଁ ଗୋଟେ କୁକିଂ ବ୍ଲଗ୍ ଦେଇଛି। କିଛିଟା ରୋଷେଇ ଆଜି ହେଇଛି। ବହୁତ ଦିନ ପରେ ବାହାରେ ହୋଟେଲରେ ଖାଇ ଖାଇ ଆଜି ବଢ଼ିଆ ରୋଷେଇ ହେଇଛି ଘରେ ଛୁଆମାନଙ୍କ ପାଇଁ। ଆଉ ୟା ପୂର୍ବରୁ ଆମେ ସବୁ ଦୁର୍ଗା ପୂଜା ଯାଇଥିଲୁ, ଦୁର୍ଗା ପୂଜା ମେଢ଼ ଦେଖିବାକୁ। ସେ ମେଢ଼ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି ନା, ତେଣୁ ଆଜି ସେଗୁଡ଼ାକ ମୁଁ ନିଶ୍ଚୟ ଦେଖେଇବି। ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଛାଡ଼ୁଛି ଠାକୁରାଣୀଙ୍କର, ମା ଦୁର୍ଗାଙ୍କର ସବୁ ଭୁବନେଶ୍ୱରର ଯେତିକି ମେଢ଼, ମାନେ ମେଜର ପୂଜା ମଣ୍ଡପ ଗୁଡ଼ାକ ମୁଁ ଦେଖେଇବି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆସନ୍ତୁ ମୋ ସାଙ୍ଗରେ, ମାନେ ସବୁକିଛି ଯଦି ଭଲ, ଆସନ୍ତୁ ଦେଖିବେ ମୋ ସାଙ୍ଗରେ। ଯଦି ସବୁକିଛି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ ବି କରନ୍ତୁ ଆଉ ମୋର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।
ଏଇଟା ଆମେ ଦଶହରା ମେଢ଼ ଦେଖିବାକୁ ଯିବା ପୂର୍ବର ଟିକେ ପ୍ରସ୍ତୁତି। ନିଜକୁ ଟିକେ ସଜେଇ ବାଜେଇକି ବୁଲିଯିବାକୁ ଇଚ୍ଛା ହୁଏ, ତେଣୁ ମୁଁ ନେଲ୍ ପଲିସ୍ ଲଗେଇକି ସଜେଇ ସାରିଲିଣି ନିଜକୁ। ଏହାପରେ ଆମେ ବାହାରିଛୁ। ମୁଁ ପ୍ରଥମେ କଫି କଲର୍ ଲଗେଇଥିଲି, ତାପରେ ଜିଙ୍କ୍ ଦେଉଛି ଦେଖନ୍ତୁ, ଟିକେ ସାଇନ୍ କରିବା ପାଇଁ। ମୁଁ ଏଭ୍ରି ୱିକ୍ ଏମିତି ଚେଞ୍ଜ କରିଦିଏ ନେଲ୍ ପଲିସ୍। 2-4 ଦିନ ନଖକୁ ଖୋଲା ଛାଡ଼େ, ତାପରେ ମୁଁ ନେଲ୍ ପଲିସ୍ ୟୁଜ୍ କରେ। ଏଇଟା ଆଜି ସକାଳର ରୋଷେଇ ଆରମ୍ଭ ହେବା ପୂର୍ବରୁ ଏଇଟା ମୋର ଚା। ମୁଁ ଚା ବସେଇଛି ଗୋଟେ ପଟେ, ଗୋଟେ ପଟେ ଡାଲି ବସିଗଲାଣି, ହରଡ଼ ଡାଲି। ଏଇଟା ଭାତ ଚଢ଼େଇଛି ଦେଖୁଛନ୍ତି, ରାଇସ୍। ଏଇଟା କ୍ଷୀର ସିଝା ହେବ, ନେଇକି ଆସିଛି। ଇଏ ମୋ ମନି ପ୍ଲାଣ୍ଟ। ଆଉ ଆଜି ଗାଜର ହାଲୱା ହେବ ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଟିକେ କ'ଣ ତାକୁ କୁହନ୍ତି, ଆଳୁ ଭର୍ତ୍ତା। ଆଜି ଝିଅ ନେବ ଝୁଡ଼ୁଙ୍ଗ ଆଳୁ ଭର୍ତ୍ତା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଡାଲି, ଭାତ ଆଉ ଗାଜର ହାଲୱା। ତ ମୁଁ ଏତିକି ଆଜି କରୁଛି। ଦେଖନ୍ତୁ, ଏଠି ମୁଁ ବସେଇ ଦେଲିଣି ଝୁଡ଼ୁଙ୍ଗ ଆଳୁ ଭାଜିବା ପାଇଁ। ଟିକେ ଜିରା ସୋରିଷ ଦେଲା ପରେ ପିଆଜ କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଦେଲା ପରେ ମୁଁ ଏଇ ଝୁଡ଼ୁଙ୍ଗ ଆଳୁକୁ ପକେଇକି ଭାଜି ଦେଉଛି ଦେଖନ୍ତୁ। ୟା ପରେ ଶୁଖିଲା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ କରି ମସଲା, ଟିକେ ଲୁଣ ଦେଇକି ଘାଣ୍ଟି ଦେଇକିରି ଘୋଡ଼େଇ ଦେବି। ତାପରେ ଡାଲି ତିଆରି କରିବି। ସେପଟେ ଭାତ ବି ବସିଛି, ସେ ଭାତକୁ ନେଇକିରି ମୁଁ ଛାଣିଦେବି। ତାପରେ ଡାଲି ଫୁଟେଇବି ଦେଖିବେ। ଆଜି ସବୁ ରୋଷେଇ ମୁଁ ଏବେ ଲିଡ୍ ଦେଇଦେଉଛି, ୟାକୁ ସିଝିବାକୁ ସେପଟ ଚୁଲିକୁ ନେଇଯିବି। ଭାତଟାକୁ ଗାଳିକିରି ଆଣିଲା ପରେ ଏଠି ଡାଲି ବସେଇବା। ଡାଲିର ଫୁଟଣ ତଡ଼କା ଦେବା। ଟିକେ ଗୁଆ ଘିଅ ଦେଲି। ଗୁଆ ଘିଅ ଦେଲା ପରେ ଦେଖନ୍ତୁ ଟିକେ ହେଙ୍ଗୁ ଦେଉଛି। ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହୁଏ, ବହୁତ ଭଲ ଲାଗେ। ମୋ ଝିଅକୁ ଏମିତି ପସନ୍ଦ, ତ ମୁଁ ଏମିତି କରେ। ତାପରେ ଜିରା ଦେଲି। ଏଥିରେ ସୋରିଷ ଫୁଟା ଯାଏନି, ଦେଖୁଛନ୍ତି। ଜିରା ହେଙ୍ଗୁ ପରେ ଶୁଖିଲା ଲଙ୍କା 3-4ଟା ଦେଇଦେବେ। ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବେ ଯଦି ଆପଣ ରାଗ ଖାଇବା ପସନ୍ଦ କରୁଛନ୍ତି। ଯଦି ରାଗ ଖାଉନାହାନ୍ତି ତାହେଲେ ବିଲକୁଲ ଭାଙ୍ଗିବେନି, ଭୀଷଣ ରାଗ ହେଇଯିବ। ଏବେ ଅଦା ରସୁଣ ଛେଚା ଦେଲି। ମୁଁ ଏଠି ଗୋଟା ଶୁଖିଲା ଲଙ୍କା ନେଇଛି। ତାପରେ ପିଆଜ ଏଡ଼୍ କଲି। ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଟିକେ ଛେଚିକି ଦେଇଦେଇଛି। ଏବେ ମୁଁ ସେପଟେ ଝୁଡ଼ୁଙ୍ଗ ଆଳୁଟାକୁ ଟିକେ ପୁଣି ଭାଜି ଦେଉଛି, କାଳେ ଲାଗିଯିବ ତଳ ଆଡ଼ୁ। ତାପରେ ଏଥିରେ ଆମେ ଟମାଟୋ ଦେଲେ। ଟମାଟୋ ପରେ ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେବେ। କରି ମସଲା ବି ଦେଇପାରିବେ, ଅଳ୍ପ ଦେବେ, କିନ୍ତୁ ମୁଁ ଧନିଆ ପାଉଡ଼ର ଏଠି ଏଡ଼୍ କରିଛି। ତାପରେ ଟିକେ ଲୁଣ ଦେଇଛି। ଯେହେତୁ ଡାଲି ସିଝେଇଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ଏଠି ଅଳ୍ପ ଲୁଣ ଦେବା। ତାପରେ ଦେଖନ୍ତୁ, ମୁଁ ଡାଲିକୁ ଏଠି ବଘାରି ଦେଉଛି। ଆଉ 2-4 ମିନିଟ୍ ଆକୁ ସିଝିବାକୁ ଛାଡ଼ିଦେବା, ତା ଲିଡ୍ ଘୋଡ଼େଇ ଦେଇକିରି। ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ ଟିକେ ଅଏଲ୍ ନେଲି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି। ଜିରା ଆଉ ସୋରିଷ ଦେଲି। ଇଏ ଟିକେ ଚଟକି ଗଲେ ଆମେ ଆ ଦେହରେ ଟିକେ ବିରି ଡାଲି ପକାଇବା। ଭୃସଙ୍ଗ ପତ୍ର ଥିଲେ ଦେବେ, ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ। ତାପରେ କଞ୍ଚା ଲଙ୍କାକୁ ଟିକେ ଚିରିକି ମୁଁ ପକେଇଛି, ବେଶୀ ବି କରିନି, କାରଣ ଛୁଆମାନଙ୍କୁ ରାଗ ଭଲ ଲାଗେନି। ଆଉ ତାପରେ ମୁଁ ପିଆଜ ଏଡ଼୍ କଲି। ପିଆଜ ଏଡ଼୍ କଲା ପରେ ଟିକେ ଅଳ୍ପ ହଳଦୀ ଦେଲି ଆଉ ଲୁଣ ଦେଇଦେବା।
ଯେତିକି ଲୁଣ ସ୍ୱାଦ ଅନୁସାରେ, କାରଣ ଡାଲିକୁ ଆଳୁକୁ ମୁଁ ଡାଲିରେ ପକାଇଥିଲି, ତ ଡାଲିରୁ ବି ସେ ଲୁଣ ଟାଣିଥିବ ନିଶ୍ଚୟ। ତେଣୁ ଦେଖିକିରି ଅନ୍ଦାଜରେ ଲୁଣ ଦେବେ। ଆଳୁ ଯଦି ସିଝେଇଥିବେ, ଲୁଣ ଦିଆହେଇଥିବ, ତାହେଲେ ଆପଣ ଅନ୍ଦାଜରେ ଲୁଣ ପକାଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଆମର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଧନିଆ ପତ୍ର ବି ସେଥିରେ ଦେଲେ ଭଲ ଲାଗିବ। ଏବେ ମୁଁ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ଟିକେ ଗୁଆ ଘିଅ ଦେଇକି ତାକୁ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଗୁଜୁରାତି ପାଉଡ଼ର ଏଡ଼୍ କରିଛି ମୁଁ। ଏଠି ମୁଁ ଭିଡ଼ିଓ କ୍ଲିପ୍ କରିବାକୁ ଭୁଲି ଯାଇଛି, ତେଣୁ ତାପରେ ମୁଁ ଆକୁ ସିଝିବାକୁ ଛାଡ଼ିଦେଲି। ମୁଁ କ୍ଷୀର ବି ଆଡ଼୍ କରିଛି, ମୁଁ ଆପଣଙ୍କୁ ଟିକେ ଦେଖେଇବି, କାରଣ ଏଠି କ୍ଷୀର ଫୁଟୁଛି। କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କଲା ପରେ ଚିନି ଆଡ଼୍ କରିବେ। ତାପରେ ଭଲ ଭାବରେ ସିଝିଯିବାକୁ ଛାଡ଼ିଦେବେ। କ୍ଷୀର ଯେତେବେଳେ ଶୁଖିଯିବ ଆଉ ଗାଜର ସାଙ୍ଗରେ ଲାଖିକି ରହିବ, ସେତେବେଳେ ଆମେ ଦେଖିବା। ସିଝିଗଲା ପରେ ଆଉ ଥରେ ମୁଁ ଏ ଗୁଜୁରାତିଟାକୁ କାଢ଼ିକି, ତା'ର ଚୋପାଟା ପଡ଼ିଯାଇଛି ତ ବାହାର କରିଥିଲି, ଭୀଷଣ ତାତିଲା। ଦେଖାଉଥିଲି ଆପଣଙ୍କୁ ଗୁଜୁରାତି ପାଉଡ଼ର ଦେଇଛି ବୋଲିକି। ତାପରେ ଆମେ ସିଝିଗଲା ବେଳକୁ ଗୁଆ ଘିଅ ଦେବା। ପୁରାପୁରି କ୍ଷୀର ସିଝିଗଲାଣି, ତେଣୁ ଆମେ ଗୁଆ ଘିଅ ଏଥିରେ ଆଡ଼୍ କରିବା। ଗୁଆ ଘିଅ ଆଡ଼୍ କରିସାରିଲା ପରେ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଗାଜର ହାଲୁଆ ଝିଅ ମୋର ନେବ ତ ତାକୁ ଏଠି କାଜୁ କିସମିସ୍ ପସନ୍ଦ ନାହିଁ, ତେଣୁ ମୁଁ କାଜୁ କିସମିସ୍ ଏବେ ପକାଇଦେବି ଭାବୁଥିଲି। ମୁଁ ଦେଖାଉଛି ଆପଣଙ୍କୁ, କାଜୁ ପକାଇବା ଭାବୁଥିଲି, କିନ୍ତୁ ଝିଅ ପାଇଁ ବାହାର କରିଦେଲା ପରେ ମୁଁ ଆଡ଼୍ କରିବି ପୁଅ ଖାଇବା ପାଇଁ। ଦେଖେଇ ଦେଉଛି କାଜୁ କିସମିସ୍କୁ। ଝିଅ ଏଇଟା ଖାଇସାରିଲା ପରେ ଏମାନେ ଟିଫିନରେ ମୁଁ ଦେଇଦେବି। ଦେଇସାରିଲା ପରେ ମୁଁ କାଜୁ କିସମିସ୍ ଆଡ଼୍ କରିବି, ନହେଲେ ତାକୁ ପସନ୍ଦ ବି ଲାଗେନି ଏସବୁ ଡ୍ରାଏ ଫ୍ରୁଟ୍ ଗାଜର ହାଲୁଆରେ ଦେଲେ। ଏଇଟା ମୁଁ ପୁଅ ପାଇଁ ଟିକେ ପକାଇଦେଲି, ଦେଖୁଛନ୍ତି।
କେମିତି ଲାଗୁଛି କହିଲୁ? ଭଲ ଲାଗୁଛି। ଆରେ ମିଠା ହେଇଥାନ୍ତା, ବେଶୀ ମିଠା ହେଇଗଲେ ଖାଇ ହବ। ସେ ସବୁ ଗାଜର ଗୁଡ଼ା ବାଛି ବାଛି ଖାଉଛି, ସେ କାଜୁ କିସମିସ୍ ଖାଇବନି ଏଥିରେ ପଡ଼ିଲେ। ଏତିକି ସ୍ୱୟଂ ଖାଇଦବ ଆଉ।
ଏଇଟା ବେଶୀ ଭଲ ମୁଁ ବନାଏ।
ହଁ, ତାଠୁ ଶିଖିକି ମୁଁ ବନେଇଛି ଆକ୍ଚୁଆଲି।
ଏବେ ଝିଅର ଲଞ୍ଚ ବକ୍ସ ମୁଁ ପ୍ୟାକ୍ କରୁଛି। ଭାତରେ ଟିକେ ଗୁଆ ଘିଅ ପକାଇଦେଲି, ଡାଲି ଆଉ ଆଳୁ ଭର୍ତ୍ତା, ଝୁଡ଼ୁଙ୍ଗ ଆଳୁ ଭଜା, ଏସବୁକୁ ମୁଁ ତା'ର ଲଞ୍ଚ ବକ୍ସରେ ପ୍ୟାକ୍ କରିକି ଦେଇଦେବି। ସେ ପୁଣି ଇଭିନିଂରେ ଫେରିବ। ଏଇଟା ଲଞ୍ଚ ଆୱାରରେ ଖାଏ, ଟିକେ ସ୍ନାକ୍ସ ବି ଖାଏ। ଆଜି କ'ଣ ସାଙ୍ଗମାନେ ତା'ର କହିଥିଲେ ଗାଜର ହାଲୁଆ ନେଇକି ଆସିବୁ, ତ ମୁଁ ଆଜି ବନେଇ ଦେଇଛି, ସେ ନେଇକି ଆଜି ଯାଇଛି। ଏଇ ଦେଖୁଛନ୍ତି ଡୋଡୋ। ଡୋଡୋ ଆମର ଏଭରଗ୍ରିନ୍ ଚାର୍ମିଂ ବୟ, ସବୁବେଳେ ଦେଖିଲେ ଆକ୍ଟିଭଲି ଡେଉଁଥିବ ଖାଲି। ଏବେ ଦିଦିକୁ ତାର ଛାଡ଼ିବାକୁ ସିଏ ନାରାଜ। ମୋ ଝିଅ ଯିବ ଅଫିସ୍, ତ ତାକୁ ସିଏ ବାଟ ବନ୍ଦ କରୁଛି। ସିଏ ବି ଯିବ କହୁଛି ତା ସହିତ। ଝିଅ ଏବେ ପଳେଇବ। ଝିଅ ଗଲା ପରେ ମୁଁ ଘର ଭିତରକୁ ଆସିଲେ ପୁଣି ପୁଅ ପାଇଁ ଟିଫିନ୍ ବନେଇବି। ସିଏ ବି ଆଳୁ ପରଟା ଗୋଟେ ଖାଇକି ଗଲା। ମୁଁ ଟିଫିନ୍ ଆଳୁ ପରଟା କରିଥିଲି। ବାଏ ବାଏ କହୁଛି ଝିଅ। ଦେଖନ୍ତୁ, ମୁଁ ଆଳୁ ପରଟା ବି ପୁଅ ପାଇଁ ବନଉଛି। ଆଳୁ ଭର୍ତ୍ତା କରିଥିଲି ତ ସେଇଟାକୁ ତା ଭିତରେ ଭର୍ତ୍ତି କରିଦେଇଛି ମୁଁ। ଯେମିତି ଆଳୁ ପରଟାରେ ଆଳୁ ପୁର ଦିଆଯାଏ, ସେଇଭଳିଆ କରିନି, ଜଷ୍ଟ ଆଳୁ ଭର୍ତ୍ତାକୁ ତା ଭିତରେ ଭର୍ତ୍ତି କରିଛି। ମୁଁ ଦିନେ ଆଳୁ ପରଟା କରିକି ଆପଣଙ୍କୁ ଦେଖେଇବି। ଏଇଭଳି ହିଁ ପ୍ରୋସେସ୍ରେ ହୁଏ, କିନ୍ତୁ ତା'ର ଷ୍ଟଫିଂରେ ଟିକେ ଅଲଗା ଇନଗ୍ରିଡ଼ିଏଣ୍ଟ ପଡ଼େ। ଏବେ ମୁଁ ଫ୍ରାଏ କରିଦେଉଛି। ଗୁଆ ଘିଅରେ ହିଁ ମୁଁ ଏଟାକୁ ଭାଜିବି, କାରଣ ପୁଅକୁ ଗୁଆ ଘିଅ ଟିକେ ସବୁବେଳେ ବହୁତ ପସନ୍ଦ। ଆଉ ବେଶୀ ବି ରିଫାଇନ୍ ଅଏଲ୍ ଖାଇବା ଭଲ ନାହିଁ। ଏଇ ଯେଉଁ ପିଓର ଘିଟା ଆକ୍ଚୁଆଲି ଆମର ହେଲ୍ଥକୁ ବି ବେନିଫିଟ୍ କରେ, ଇଏ ଖରାପ କରେନି। ଅଳ୍ପ ପରିମାଣରେ ଖାଇବେ, ଏଇଟା ପୁରା ଆପଣଙ୍କର ଓଲ୍ଡ ଏଜ୍ରେ ବି ହେଲ୍ପ କରେ ବୋଲି କୁହାଯାଏ। ଆମ ବଡ଼ିକୁ ଯାହା ନେସେସରୀ ଫ୍ୟାଟ୍ ଯେଉଁଟା ଦରକାର, ସେଇ ଫ୍ୟାଟ୍ ଗୁଆ ଘିଅରେ ଅଛି ବୋଲି କୁହାଯାଏ। ତେଣୁ ଏମିତି ଆଉ ଗୋଟେ ମୁଁ ପରଟା କରୁଛି। ତେଣୁ ଗୁଆ ଘିଅ ବିଶେଷ ଭାବରେ ଖାଇବା ଉଚିତ। ଆପଣ ସବୁ ତରକାରୀ ପତ୍ରରେ ଗୁଆ ଘିଅରେ ବି ରାନ୍ଧିଲେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଡାଲଡା, ରିଫାଇନ୍ ଅଏଲ୍ ଏସବୁକୁ ଛାଡ଼ିଦେବା ଉଚିତ। ଅଲିଭ୍ ଅଏଲ୍ ଖାଇପାରନ୍ତି, ସୋରିଷ ତେଲ ଖାଇଲେ ବି ବହୁତ ବଢ଼ିଆ ବୋଲିକି ଡକ୍ଟରମାନେ କୁହନ୍ତି। ମୁଁ ଯାହା ଶୁଣିଛି, ମୁଁ ଯାହା ଜାଣିଛି, ମୁଁ କହୁଛି। ମୁଁ ଆପଣମାନଙ୍କୁ କହୁନି, ବାଧ୍ୟ କରୁନି କି ସେମିତି ତେଲ ଖାଇବା ପାଇଁ। ମୁଁ ଯାହା କରେ, ମୁଁ ତାହା କହୁଛି। ଏବେ ପୁଅ ପାଇଁ ରେଡ଼ି ହେଇଗଲା ଆଳୁ ପରଟା, ଟମାଟୋ ସସ୍, ଦହି, ଚିନି ଆଉ ଟିକିଏ ଆଳୁ ଝୁଡ଼ୁଙ୍ଗ ଭଜା ମୁଁ ତାକୁ ଦେଇଦେଇଛି। ଆଉ ଗାଜର ହାଲୁଆ ଦିଆହେବ, ଦେଖିବେ। ଏମିତି ଖାଇଦେଲେ ତ ତାକୁ ଭାରି ଖୁସି। ତାପରେ ସିଏ ମୋତେ କହିଛି ପନିରର କିଛି ବନେଇବାକୁ। ମୁଁ ଯାହା ଯଦି ବନେଇବି, ଏଠାରେ ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ କାଲି ସେଇଟା ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ପୁଅକୁ ଟିକେ ଭେଜିଟେବଲ୍ ଜିନିଷ ଏତେ ପସନ୍ଦ ନାହିଁ, ତଥାପି ବି ଯଦି ଟିକେ ଭଲ ଭାବରେ ବନେଇକି ଦେଉଛନ୍ତି ତ ତାକୁ ଭଲ ଲାଗେ। ଏବେ ଦେଖୁଛନ୍ତି, ଇଭିନିଂ ହେଇଗଲା। ଆମେ ମାନେ ଆଜିର କଥା ନୁହେଁ, ଏଇଟା ଆଉ ଗୋଟେ ଦିନର, ପୂର୍ବ ଦିନର। ଆମେ ଯାଇଥିଲୁ ଦଶହରା ପୂର୍ବରୁ ଠାକୁରଙ୍କୁ ଦେଖିବାକୁ ନବମୀ ତିଥିରେ। ଏଇଟା ଶହୀଦ ନଗରର ଦୁର୍ଗା ମଣ୍ଡପର ଦୃଶ୍ୟ। କେତେ ସୁନ୍ଦର ସଜା ହେଇଛି, କେତେ ବଢ଼ିଆ ଦିଶୁଛି। ମୁଁ ଭିତରକୁ ବି ପାଖକୁ ଯାଇକି ଦେଖେଇବି। ଏଇଟା ମଣ୍ଡପ ଏଇଭଳି ସଜା ହେଇଛି। ମୁଁ ଆଗରେ ଠିଆ ହେଇଛି। ତାପରେ ମାଆଙ୍କୁ ଦେଖେଇବି। ଭିତରେ ଅଛନ୍ତି ମା ଦୁର୍ଗା ମା। ଦେଖିଲେ, ଏଇଟା ଭିତରେ ଏମିତି ସଜା ହେଇଛି। ସବୁ ଦୁର୍ଗା ମଣ୍ଡପ ବହୁତ ସୁନ୍ଦର ସଜାସଜି ହେଇଛି। ଲୋକମାନେ ବହୁତ ପରିଶ୍ରମ କରିକି ମାଆଙ୍କୁ ସଜେଇଛନ୍ତି, ତାଙ୍କର ମଣ୍ଡପକୁ ସଜେଇଛନ୍ତି। ବର୍ଷକୁ ଥରେ ଆସେ। ଭୁବନେଶ୍ୱର ସାରା ପୁରା ଠାକୁରାଣୀଙ୍କର ମହିମା ହିଁ ମହିମା। ଚାରିଆଡ଼େ ଲାଇଟିଂ, ଝିଲମିଲ ଲାଇଟ୍, କି ସୁନ୍ଦର! ପୁରା ଭୁବନେଶ୍ୱର ଯେମିତି ସଜେଇ ହେଇଯାଇଛି, ରାଣୀ ଭଳି ଲାଗୁଛି ଆମ ଭୁବନେଶ୍ୱର। ଆଉ ଏଇଠି ଯେଉଁମାନେ ଅଛନ୍ତି ତ ସମସ୍ତେ ଦେଖିଥିବେ। ଆଉ ପୁରା ଓଡ଼ିଶା ଲୋକମାନଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁମାନେ ଆସିନାହାନ୍ତି ଭୁବନେଶ୍ୱର ସେମାନେ ଦେଖନ୍ତୁ। ଏଇଟା ପଳାଶୁଣି ଦୁର୍ଗା ମଣ୍ଡପର ଦୃଶ୍ୟ। ଆମେ ଆସୁଥିଲୁ ରସୁଲଗଡ଼କୁ, କାରଣ ସେଠି ଟ୍ରାଫିକ୍ ଥିଲା। ଏଇଭଳି ଆମେ ଏପଟ ଦେଇ ଗଲାବେଳକୁ ଆମେ ପଳାଶୁଣି ଠାକୁରାଣୀଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ଆମେ ରସୁଲଗଡ଼ ଯିବା। ଏଇ ଦେଖୁଛନ୍ତି, ଆମେ ରସୁଲଗଡ଼ ଦୁର୍ଗା ମଣ୍ଡପକୁ ଆସିଲୁ। ଏଇଟା ସବୁଠୁ ସୁନ୍ଦର ମୋତେ ଲାଗିଲା, କାରଣ ବହୁତ ସୁନ୍ଦର ସଜା ହେଇଛି, ଇନ୍ଦ୍ରପୁରୀ ଭଳି ସତରେ ବି ଲାଗୁଛି। କେତେ ପ୍ରକାର ଲାଇଟ୍ ଦିଆହେଇଛି ଦେଖୁଛନ୍ତି, ଇନ୍ଦ୍ରଧନୁର କଲର୍ ଦିଆହେଇଛି। ହେଲେ ବିଭିନ୍ନ ପ୍ରକାର ସୋଲ ଫୁଲରେ ସଜା ହେଇଛି। ତାପରେ ବିଭିନ୍ନ ପ୍ରକାର କଲରଫୁଲ୍ ଲାଇଟ୍ ଦିଆହେଇଛି, ତ ମଣ୍ଡପଟା ବି ପୁରା କଲରଫୁଲ୍ ଦେଖାଯାଉଛି। ଦେଖୁଛନ୍ତି, ସତରେ ବି ସ୍ୱର୍ଗର ଦୃଶ୍ୟ କାଳେ ଏମିତି ହେଇଥିବ, ଏମିତି ଲାଗୁଛି। କାରିଗରମାନେ କାଲକାଟାରୁ ଆସିକି ସଜେଇଛନ୍ତି, ତ ବହୁତ ସ୍କିଲ୍ଡ କାରିଗର ଥିବେ ନିଶ୍ଚିତ। ତେଣୁ ବହୁତ ସୁନ୍ଦର ଭାବରେ ସଜେଇକି ଦେଖେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରାଟା ଭ୍ୟୁ ନେଇଛି। ମୁଁ ଏତେ ଗହଳି ଭିତରକୁ ଜେନେରାଲି ଯିବାକୁ ଏତେ ପସନ୍ଦ କରେନି, କିନ୍ତୁ ଏଇ ବର୍ଷ ଆପଣମାନଙ୍କୁ, ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିତରକୁ ଯାଇଛି, ସବୁ ଯାକର ଫଟୋ ନେଇଛି, ଭିଡ଼ିଓ ନେଇଛି, ଆଉ ଖାସ୍ ଆପଣମାନଙ୍କ ପାଇଁ। ମୋତେ କିଛି ବି କଷ୍ଟ ଲାଗୁନଥିଲା। ମା ଠାକୁରାଣୀଙ୍କର ଆଶୀର୍ବାଦରୁ ମୁଁ ଯାଇକି ଦେଖିକି ପଳେଇ ଆଇଲି। ଏଠି ମୋ ଝିଅ ଟିକେ ଠିଆ ହେଇକି "ମାମା, ଫଟୋ ଉଠେଇ ଦିଅ" କହୁଛି, କାରଣ ସେମାନେ ବି ତା ଷ୍ଟାଟସ୍ ଅପଡ଼େଟ୍ କରନ୍ତି। ତାର ବି ଫଟୋ ଉଠାଉଛି, ଭିଡ଼ିଓ କରୁଛି। ଦେଖନ୍ତୁ, ଏବେ ମା ଠାକୁରାଣୀଙ୍କୁ ଦେଖିବାକୁ ଭିତରକୁ ଆମେ ଯିବା। ଏବେ ଆମେ ମା ଦୁର୍ଗାଙ୍କୁ ଦେଖିବାକୁ ଯାଉଛୁ। ମୁଖ୍ୟ ଦ୍ୱାର ପାଖରେ ପହଞ୍ଚି ଗଲୁଣି। ବହୁତ ସୁନ୍ଦର ସଜାସଜ୍ଜ ହେଇଛି ରସୁଲଗଡ଼। ପୁରା ଭୁବନେଶ୍ୱରରେ ବୋଧହୁଏ ବହୁତ ସବୁଠୁ ସୁନ୍ଦର ମୋତେ ଲାଗିଲା। ଦେଖୁଛନ୍ତି, ମାଆଙ୍କୁ ମୁଁ କ୍ଲିଅର୍ ଆଣିବାକୁ ଚେଷ୍ଟା କରୁଛି। ପୁରା ଏବେ ଘର ଭିତରର, ମାନେ ଘର ନାହିଁ, ତାଙ୍କର ଯେଉଁ ସେ ଯେଉଁଠି ଅଛନ୍ତି ସେ ଭିତରର ସାଜସଜ୍ଜା ବି ମୁଁ ଦେଖେଇ ଦେଉଛି। ବହୁତ ସୁନ୍ଦର ସଜା ହେଇଛି। ସବୁ ମଣ୍ଡପରେ ସୁନ୍ଦର ସୁନ୍ଦର ସଜାସଜ୍ଜ ହେଇଛି। ଏଇଠୁ ଆମେ ସିଧା ଚାଲିଗଲୁ ବରମୁଣ୍ଡା ମା ଦୁର୍ଗାଙ୍କର ମେଢ଼ ଦେଖିବା ପାଇଁ। ସେଟା ପୁରା ସଫେଦ କଲର୍ ହେଇଛି, ସଫା କଲର୍ ସବୁ ସଜା ହେଇଛି, ସୋଲ କାରୁକାର୍ଯ୍ୟ ହେଇଛି, ସିଏ ବି ବହୁତ ସୁନ୍ଦର ଲାଗୁଛି। ଆମେ ଏଇଟା ଜାଣିଛନ୍ତି, ଆମେ କେତେ ସମୟ ହେଲା ଦେଖୁଛୁ? ମାନେ ରାତି କେତେଟା ହେଇଥିବ କହିଲେ? ରାତି 12:30 ହେଲାଣି। ଆମେ ଆସିଛୁ ପୁଣି ଏଠୁ ଦେଖିଲା ପରେ ନୟାପଲ୍ଲୀ ମଣ୍ଡପକୁ। ନୟାପଲ୍ଲୀରୁ ଆମେ ଘରକୁ ଫେରିଗଲୁ, ସେତେବେଳକୁ 1:30 ହେଇଥିଲା। ମାନେ ଏମିତି କ୍ରେଜିନେସ୍ ଥିଲା ଦେଖିବା ପାଇଁ। କେବଳ ଆପଣମାନଙ୍କ ପାଇଁ ସୁଟିଂ କରିବାକୁ ମୋର ଇଣ୍ଟରେଷ୍ଟ ଥିଲା। ଦେଖନ୍ତୁ, ବରମୁଣ୍ଡା ମା ଠାକୁରାଣୀଙ୍କର ମଣ୍ଡପ ଭିତରକୁ ଆମେ ଯାଉଛୁ, ତାଙ୍କର ଗର୍ଭଗୃହକୁ ଯାଉଛୁ, ଯେଉଁଠି ସିଏ ବସିଛନ୍ତି। ଏ ବି ବଡ଼ ସୁନ୍ଦର ସଜା ହେଇଛି। ଦେଖିଲେ, ଏବେ ମା ଠାକୁରାଣୀ ଦେଖାଗଲେ। ଜୟ ଦୁର୍ଗା ଜଗତ ଜନନୀ। ବହୁତ ଭଲ ଲାଗନ୍ତି ମୋତେ। ତାଙ୍କୁ ଦେଖିକି ଫେରିଲୁ ଆମେ। ଏବେ ଆମେ ଆସିଛୁ ନୟାପଲ୍ଲୀ ଆଡ଼କୁ।
ଫ୍ଲାଏ ଓଭର ଉପରୁ ମୁଁ ନୟାପଲ୍ଲୀ ଦୁର୍ଗା ମଣ୍ଡପର ଭ୍ୟୁ ଦେଖାଇ ଦେଉଛି ଆପଣଙ୍କୁ। ସବୁ ମଣ୍ଡପ ବହୁତ ସୁନ୍ଦର ହେଇଛି। ଏ ନୟାପଲ୍ଲୀ ମଣ୍ଡପ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ବ୍ଲୁ ଲାଇଟ୍, ହ୍ୱାଇଟ୍ ବ୍ଲୁ, ଗୋଟେ ମହଲର ଲୁକ୍ ଦିଆହେଇଛି। ମୋଷ୍ଟ ପ୍ରୋବାବଲି କେଉଁ ମହଲ ତ ମୁଁ ଜାଣିପାରୁନି, କିନ୍ତୁ ଏଇଭଳି ଗୋଟେ ଲାଗୁଛି ଯେମିତି କିଛି ଗୋଟେ ରାଜକୀୟ ମହଲ ଭଳି ଦେଖାଯାଉଛି ମାଆଙ୍କର ମଣ୍ଡପଟା। ଏମିତି ସବୁଆଡ଼େ ଘର ହେଇଥାନ୍ତା କି ଏମିତି ଲାଗୁଛି ପୁରା। ସମସ୍ତେ ସବୁଦିନ ଦେଖିବାକୁ ଆସିଥାନ୍ତେ। କିନ୍ତୁ ଆଉ ଗୋଟେ ଦିନ ପରେ ମାଆଙ୍କର ବିସର୍ଜନ ଅଛି। ଆଜି ନବମୀ ତିଥିର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଭିତରକୁ ବି ଯାଇଛି, ଭିତରର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି, ଦେଖିବେ। ଏ ରାତି 1:30 ବେଳକୁ ବି ଲୋକଙ୍କର ଭିଡ଼, ଏମିତି ଠେଲା ପେଲା ଭିତରେ ହିଁ ଯିବାକୁ ପଡ଼ୁଥିଲା। ସମସ୍ତେ ରାତିଟାକୁ ପ୍ରିଫର୍ କରନ୍ତି। ସମସ୍ତେ ଭାବନ୍ତି ଆମ ଖାଇବା ପିଇବା ସରିଗଲେ ସବୁ ମେଢ଼ ବୁଲିବାକୁ ଯିବା। ତ ସେମିତି ସେମାନେ ସମସ୍ତେ 10ଟା ବେଳକୁ ବାହାରିଥାନ୍ତି ମୋ ଭଳି, ଆଉ ସବୁ ମଣ୍ଡପ କଭର୍ କରୁ କରୁ ରାତି ହେଇଯାଏ। ଏଠି ଦେଖୁଛନ୍ତି, ମୁଁ ନିଜର ଭ୍ୟୁ ନେଉଛି ଠାକୁରାଣୀଙ୍କର ମଣ୍ଡପ ସାଙ୍ଗରେ, ମାନେ ମେଢ଼ ସାଙ୍ଗରେ। ତାପରେ ମୁଁ ଭିତରକୁ ଯାଇଛି, ଦେଖନ୍ତୁ, ମାନେ ନୟାପଲ୍ଲୀ ଠାକୁରାଣୀଙ୍କର ଭିତରଟା ବି ବହୁତ ସୁନ୍ଦର ସଜା ହେଇଛି ଯେ ସବୁ ଯାକ ମୋତେ ବହୁତ ଭଲ ଲାଗିଲା। ସବୁ ଠାକୁରାଣୀଙ୍କର ଯେଉଁଠି ଅଛନ୍ତି ସିଏ, ସେ ଭିତରେ ବି ସାଜସଜ୍ଜା ହେଇଥାଏ, ସତେ ଯେମିତି ସିମେଣ୍ଟରେ ହେଇଛି ଏମିତି ଲାଗୁଛି। ଦେଖୁଛନ୍ତି, ଏଠୁ ମୁଁ ନେଉଛି ଘର ଭିତରର ଦୃଶ୍ୟ ସବୁ। ଠାକୁରାଣୀ ସେଠି ଅଛନ୍ତି, ଧଳା ହେଇଯାଇଛି ଦେଖୁଛନ୍ତି, ମୋ କ୍ୟାମେରା ଫ୍ଲାସ୍ କରିପାରୁନି। ଏଇଟା ଭିତରେ ଦେଖୁଛନ୍ତି, ଯେମିତି ଆଗରୁ ରାଜାଙ୍କର ମହଲ ସବୁ ଥିଲା, ଝୁମର ଲାଇଟ୍ ଲାଗିଥିଲା, ସେଇଭଳିଆ ସବୁ ହେଇଛି। ଯେମିତି ଦରବାରରେ ବସନ୍ତି ରାଜା, ସେମିତି ମାନେ ଠାକୁରାଣୀଙ୍କୁ ବସା ହେଇଛି ସମ୍ରାଜ୍ଞୀ କରିକି, ମାନେ ମହାରାଣୀ ଭଳି ସେ ବସିଛନ୍ତି। ମହାରାଣୀ କ'ଣ, ସିଏ ତ ଠାକୁରାଣୀ, ସେ ସମସ୍ତଙ୍କର ଉପରେ। ବହୁତ ବଢ଼ିଆ ଲାଗୁଛନ୍ତି। ମୁଁ ଚେଷ୍ଟା କରିଛି ଫ୍ଲାସ୍ ମାନେ ଭଲ ଭାବରେ କ୍ୟାମେରାରେ ଆଣିବା ପାଇଁ, କାରଣ
ଭିଡ଼ିଓଟି ଆମର ଏଠି ଏଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ମୋର ଭିଡ଼ିଓ, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ କିଛି ସଜେସନ୍ ଦିଅନ୍ତୁ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ମାନେ ଏବେ କେତେ ବହୁତ ଲୋକ ମୋତେ ସବସ୍କ୍ରାଇବ୍ କଲେଣି, ଯେଉଁମାନେ ଯେଉଁମାନେ କରୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ସମସ୍ତେ ମୋତେ ବହୁତ ଭଲ ପାଉଥାନ୍ତୁ, ବହୁତ ସ୍ନେହ ଦେଉଥାନ୍ତୁ, ମୋର ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ା ଦେଖିବେ ଆଉ ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ହେବ, ଆମେ ବହୁତ ଆଗକୁ ବଢ଼ିବା। ତାହେଲେ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଭେଟିବି। Till then, bye bye.